କେନ୍ଦ୍ର ସରକାରଙ୍କର ଏକ ବଡ଼ ଘୋଷଣା। ମେଡିକାଲ ଶିକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା ଆସିଛି। ସର୍ବଭାରତୀୟ କୋଟାରେ ଓବିସି ଛାତ୍ରଛାତ୍ରୀଙ୍କୁ ମିଳିବ 27% ସଂରକ୍ଷଣ। ଆର୍ଥିକ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀଙ୍କୁ 10% ସଂରକ୍ଷଣ ସୁବିଧା ଚଳିତ ଶିକ୍ଷାବର୍ଷରୁ ମିଳିବ। ଏ ନିୟମ ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ। ନୂଆ ସଂରକ୍ଷଣ ନୀତି ୟୁଜି ଓ ପିଜି ମେଡିକାଲ ଓ ଡେଣ୍ଟାଲ ନାମଲେଖା ପାଇଁ ଲାଗୁ ହେବ। ଦେଶରେ ସାମାଜିକ ନ୍ୟାୟ ପ୍ରତିଷ୍ଠାରେ ଏହା ସହାୟକ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମେଡିକାଲରେ ନାମଲେଖା କ୍ଷେତ୍ରରେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି ଏବଂ ମେଡିକାଲ ଶିକ୍ଷା କ୍ଷେତ୍ରରେ ଏହି ବଡ଼ ଘୋଷଣା ଲାଗୁ ହେବ ଚଳିତ ଶିକ୍ଷାବର୍ଷରୁ। ସର୍ବଭାରତୀୟ କୋଟାରେ ଓବିସି ଛାତ୍ରଛାତ୍ରୀଙ୍କୁ 27% ସଂରକ୍ଷଣ ମିଳିବ। ଆର୍ଥିକ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀଙ୍କୁ 10% ସଂରକ୍ଷଣ ସୁବିଧା ମିଳିବ। କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଚଳିତ ଶିକ୍ଷାବର୍ଷରୁ ଏହି ନୂଆ ସଂରକ୍ଷଣ ନୀତି ଲାଗୁ ହେବ। ୟୁଜି ଓ ପିଜି ମେଡିକାଲ ସମେତ ଡେଣ୍ଟାଲ ନାମଲେଖା ପାଇଁ ମଧ୍ୟ ଏହା ଲାଗୁ ହେବ ଏବଂ ଏହି ନୂଆ ନିୟମକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ସାମାଜିକ ନ୍ୟାୟ ପ୍ରତିଷ୍ଠାରେ ଏହା ସହାୟକ ହେବ।